ଦିଲ୍ଲୀରେ ତେଜିଲା ବିରୋଧୀଙ୍କର ପ୍ରତିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଆଗରେ ରାହୁଲଙ୍କ ଧାରଣା। ବିରାଟ ରାଲିରେ ଯାଇ ଧାରଣା ଦେଇଛନ୍ତି କଂଗ୍ରେସ ନେତା ଆଉ କର୍ମୀ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ନୂଆଦିଲ୍ଲୀର ଲୋକ କଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ଏକ ହାଇ ପ୍ରୋଫାଇଲ ଧାରଣା ପ୍ରଦର୍ଶନର ନେତୃତ୍ୱ ନେଇଛନ୍ତି। ତେବେ ପିଏମ୍ ଓ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସ୍ଲୋଗାନ ଦେଉଛନ୍ତି। କିଛି କଂଗ୍ରେସ ସାଂସଦଙ୍କୁ ପୋଲିସ ଉଠାଇ ନେଇଥିବା ଚିତ୍ର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ଦିଲ୍ଲୀରେ ବିରୋଧୀଙ୍କର ପ୍ରତିବାଦ ତେଜିବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ରାହୁଲଙ୍କର ଧାରଣା ଏବଂ ଯାହା ସୂଚନା ମିଳୁଛି, ଧାରଣାରେ ବହୁ କଂଗ୍ରେସ ସାଂସଦ ସାମିଲ ଅଛନ୍ତି। ପ୍ରିୟଙ୍କା ଗାନ୍ଧୀ, ବେଣୁଗୋପାଳ ବି ସାମିଲ ଥିବା ସୂଚନା ଆସୁଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଧରଣର ପ୍ରତିବାଦ ବା ହାଇ ପ୍ରୋଫାଇଲର ପ୍ରତିବାଦ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରରେ ରାହୁଲଙ୍କ ଧାରଣା। ମୋଦିଙ୍କ ବାସଭବନ ଆଗରେ ରାହୁଲ ଧାରଣା ଦେଇଛନ୍ତି। ଅନେକ କଂଗ୍ରେସ ସାଂସଦ ବି ସାମିଲ ଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଲୋକ କଲ୍ୟାଣ ମାର୍ଗରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ, କିଛି ସାଂସଦଙ୍କୁ ପୋଲିସ ଉଠାଇ ନେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଇଏ ବଡ଼ ଧାରଣା ଦିଆଯାଉଛି। ମୋଦିଙ୍କ ବାସଭବନ ଆଗରେ ରାହୁଲଙ୍କର ଧାରଣା। ଇଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, କିଭଳି ଭାବରେ ରାହୁଲଙ୍କ ସହିତ ଅନେକ କଂଗ୍ରେସର କର୍ମୀଙ୍କ କଥା କୁହନ୍ତୁ, ଅନେକ ସାଂସଦଙ୍କ କଥା କୁହନ୍ତୁ, ଧାରଣାରେ ବସିଛନ୍ତି ଏବଂ ଯାହା ସୂଚନା ଆସୁଛି, କିଛି ସାଂସଦଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଯାହା ଦେଖିବାକୁ ମିଳୁଛି, ଦିନକୁ ଦିନ ଦିଲ୍ଲୀରେ କଂଗ୍ରେସର ବିରୋଧ ପ୍ରଦର୍ଶନ କଥା କୁହନ୍ତୁ ବା ବିରୋଧୀଙ୍କ ବିରୋଧ କଥା କୁହନ୍ତୁ, ଇଏ ତେଜିବାରେ ଲାଗିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ରାହୁଲଙ୍କ ଧାରଣା ଦେଖିବାକୁ ମିଳୁଛି। କିଛି ସାଂସଦକୁ ପୋଲିସ ଉଠାଇ ନେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଘଟଣାକୁ ନେଇ କ'ଣ ଅଧିକ ସୂଚନା ଏ ବାବଦରେ ଆଶୁତୋଷ?
ଦେଖନ୍ତୁ ଶିବାନୀ, ବୋଧ ହୁଏ ଇତିହାସରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କର ଘର ଆଗରେ, ଯୋଉଟା କି ହଉଛି 7 ଲୋକ କଲ୍ୟାଣ ମାର୍ଗ, ଆଗରୁ ଯୋଉଟା 7 ରେସ୍ କୋର୍ସ ରୋଡ ଥିଲା, ତାର ନାମ ପରିବର୍ତ୍ତନ ହୋଇ 7 ଲୋକ କଲ୍ୟାଣ ମାର୍ଗ ଆଗରେ ରାହୁଲ ଗାନ୍ଧୀ କଂଗ୍ରେସ ନେତା, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, କେସି ଭେଣୁଗୋପାଳ, ପ୍ରିୟଙ୍କା ଗାନ୍ଧୀ ଏମପି ୱାୟନାଡ ଏବଂ ଆହୁରି ପ୍ରାୟ 50ରୁ ଉର୍ଦ୍ଧ୍ୱ ଏମପି ସେମାନେ ଆସି ଏଠାରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଘର ଆଗରେ, ବାସଭବନ ଆଗରେ ଧାରଣା ପ୍ରଦର୍ଶନ କରୁଛନ୍ତି। ଏବଂ ରାହୁଲ ଗାନ୍ଧୀ ଏଠାରେ କହିଛନ୍ତି ଯେ ଯୋଉଭଳି ଭାବରେ କକରୋଚ ଜନତା ପାର୍ଟିର ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ ହେଲା ଗତକାଲି, ତାର ଆମେ ପ୍ରତିବାଦ କରୁଛୁ। ସେଥିପାଇଁ ଆକାଉଣ୍ଟେବୁଲ କିଏ? ପ୍ରଧାନମନ୍ତ୍ରୀ ତାର ଆକାଉଣ୍ଟେବିଲିଟି ନବା କଥା। ପ୍ରଧାନମନ୍ତ୍ରୀ ଏ ଉପରେ ଯୋଉ ପିଲାମାନଙ୍କ ଉପରେ ଯୋଉ ଆଟାକ ହେଇଛି, ଯୋଉ ଲାଠିଚାର୍ଜ ହେଇଛି, ଲୁହବୁହା ଗ୍ୟାସ ହେଇଛି, ସେଥିପାଇଁ ପାର୍ଲାମେଣ୍ଟରେ ଡିବେଟ ହବା ଉଚିତ। ଏବଂ ଏଇ ଧାରଣାରେ ରାହୁଲ ଗାନ୍ଧୀ କହିଛନ୍ତି ପିଏମ ଏବଂ ଏଚଏମ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ସେମାନେ ଇସ୍ତଫା ଦେବା କଥା। ଯୋଉଭଳି ଭାବରେ ପେପର ଲିକରେ ହଉ ବା ଅଲଗା ଅଲଗା ରେ କକରୋଚ ଜନତା ପାର୍ଟିର ଯୋଉ ଷ୍ଟୁଡେଣ୍ଟସ ମାନେ ଯୋଉ ବର୍ବରୋଚିତ ଆକ୍ରମଣ ହେଲା, ଯୋଉମାନେ କି ଧାରଣା ପ୍ରଦର୍ଶନ ଦଉଥିଲେ, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା କଥା, ଗୃହମନ୍ତ୍ରୀ ଇସ୍ତଫା ଦେବା କଥା।
आप लोग संसद में आपकी आवाज जरूर उठाते हैं। आज पहली बार हम देख रहे हैं प्रधानमंत्री आवास का घेराव विपक्ष के नेता ही कर रहे हैं। किस तरीके से, क्या वजह?
हमारी मांग सीधी मांग है, सरल सी मांग है। हमारे नेता प्रतिपक्ष लोकसभा में ने इस मांग की है, नेता प्रतिपक्ष राज्यसभा में ये मांग की है। गृह मंत्री आए, दोनों सदनों में बयान दें, उस पर चर्चा हो। जिस तरीके से हमारे लोकतंत्र और हमारे संविधान पर हत्या हो रही है, जो हमारे युवाओं पर अत्याचार हो रहे हैं, उनके भविष्य पर अंधेरा छाया।